ଗୋଟେ ପୁଅ ଆଉ ଝିଅ ପରସ୍ପର ଲଭ୍ କରୁଥିଲେ। ପୁଅଟି ସେ ଝିଅକୁ ସିରିୟସଲି ଲଭ୍ କରୁଥିଲା। କିଛି ଦିନ ପରେ ସେ ଝିଅ ସେ ପୁଅଠୁ ବ୍ରେକଅପ୍ ନେବାକୁ ଚାହିଁଲା ଆଉ ବ୍ରେକଅପ୍ ବି କରିଦେଲା। ପୁଅ ମାସେ ପାଖାପାଖି ଚେଷ୍ଟା କଲା ସେ ଝିଅ ସହିତ ରହିବା ପାଇଁ, ରହିପାରିଲାନି। ପୁଅ ଡିପ୍ରେସନ୍କୁ ପଳେଇ ଆସିଲା, ସୁସାଇଡ଼ କଥା ମୁଣ୍ଡରେ ପୁରେଇଲା। ଦିନେ ସେ ନିଜ ରୁମ୍ ବନ୍ଦ କରି ସୁସାଇଡ଼ କରିବାକୁ ଯାଉଛି, ବାପା ଆସି କବାଟ ବାଡ଼େଇଲେ, ପୁଅ ଟିକେ ଆସିଲେ ମୋତେ ଅଫିସରେ ଛାଡ଼ି ଦେଇ ଆସିବୁ। ପୁଅ ଆଉ ସୁସାଇଡ଼ କରିପାରିଲାନି। ତା ପରଦିନ ପୁଣି ରୁମ୍ ବନ୍ଦ କରି ସୁସାଇଡ଼ କରିବାକୁ ଯାଉଛି, ତା ଭଉଣୀ ଯାଇ କବାଟ ବାଡ଼େଇଲା, ଭାଇ ଟିକେ ଆସିଲେ ମୋତେ କଲେଜରେ ଛାଡ଼ି ଦେଇ ଆସିବୁ। ସେ ଆଉ ସୁସାଇଡ଼ କରିପାରିଲାନି। ତା ପରଦିନ ଚିନ୍ତା କଲା, ମୁଁ ଆଉ କାହାକୁ କିଛି କହିବିନି, କବାଟ ଖୋଲିବିନି, ସୁସାଇଡ଼ କରିଦେବି, ଯାଉଛି ମୋ ମାଆକୁ ଦେଖା କରି ଆସିବି। ଯେତେବେଳେ ମା ପାଖକୁ ଗଲା, ମାଆର କବାଟ ବନ୍ଦ ଥିଲା, ରୁମ୍ କବାଟ। ମା କବାଟ ବାଡ଼େଇଲା, ମା ଆଉ କବାଟ ଖୋଲିଲାନି। ଯେତେବେଳେ କବାଟ ଭାଙ୍ଗି ଘର ଭିତରକୁ ଗଲା, ଦେଖିଲା ବେଳକୁ ମା ସୁସାଇଡ଼ କରିବାକୁ ଯାଉଛି। ଏ ଯାଇକି ମାଆକୁ କୁଣ୍ଢେଇ ଧରି ପକେଇଲା, କହିଲା, ମା, ମୁଁ ତୋତେ ଛାଡ଼ି ବଞ୍ଚିପାରିବିନି। ମା ସାଙ୍ଗେ ସାଙ୍ଗେ କହିଲା, ତୁ ଯଦି ମୋତେ ଛାଡ଼ି ବଞ୍ଚିପାରିବୁନୁ, ତାହେଲେ ଗୋଟେ ସାମାନ୍ୟ ଗୋଟେ ଝିଅ ପାଇଁ ସୁସାଇଡ଼ କଥା ଭାବିଲୁ କେମିତି? ମୁଁ ତୋ ପାଇଁ କେତେ ମୂଲ୍ୟବାନ ସେଇଟା ମୁଁ ଜାଣିନି, କିନ୍ତୁ ତୁ ହେଉଛୁ ମୋ ଜୀବନ। ଆଉ ତୁ ଯଦି ମୋତେ ଛାଡ଼ିବା କଥା ଭାବିବୁ ନା, ତୋ ଆଗରୁ ମୁଁ ଏ ଦୁନିଆ ଛାଡ଼ିଦେବି।